ତମେ ମାନଙ୍କୁ ଏନ୍ତା ଜିନିଷଟେ ଦେଖାମି ଯେ କି ପାଲା ଗୁରୁ ଅନ୍ ଯେ ସବୁ ଏରିଆନ ସେ ନାଚି ସାରିଲେନ, ସେ ଏବେ ବୟସ ହେଇଗଲାନ। ତାହାକୁ ଚାଲ ମିଲାମି ପୁରୁଣା ଗାଁନ, ଚାଲ ତାହାକୁ ମିଲମା ଯୋଉ ଯିଏ ବହୁତ ବଢ଼ିଆ ପାଲା ଗାୟକ ଓ ପ୍ରଖ୍ୟାତ, ଯେନ୍ଟାକି ସବେ ଜାନସନ୍ ତାହାକୁ। ଦେଖିପାରୁଥିବ, ଯେନ୍ଟାକି ଆମର୍ ଏରିଆର୍ ନେଇ ଆମର୍ ପଶ୍ଚିମ ଓଡ଼ିଶାରେ ବିଖ୍ୟାତ ଅଛନ୍, ଯେନ୍ଟାକି ପାଲାଗୁରୁ ବୋଲସନ୍। ଆମର୍ ଏରିଆର୍ ସବେ ଜାନସନ୍। ଇଟା ପୁରୁଣାର୍ ଗାଁର, ଯେନ୍ଟାକି ମୁଇଁ ଦାଦା ବସି, ଯେନ୍ଟାକି ତାହାକର୍ ଆମର୍ ରୁଲ୍ ହିସାବେ ଆଜ୍ଞା ବୋଲବାର୍ କଥା, ଯେହେତୁ ଆମର୍ ଘରର। ଚାଲ ପଚାରିଦେମା ତାକର୍ ନାଁ। ଦାଦା, ନମସ୍କାର।
ନମସ୍କାର, ଭଗବାନ ମଙ୍ଗଳ କର ପ୍ରଭୁ, କାର କଷ୍ଟ ନିବାରଣ କର।
ଚାଲ ପଚାରିଦେମା ତାକର୍ ନାଁ, ଗାଁ, ସେ କାଁ କରସନ୍ ଇହାଦେ, ତାକର୍ ସବୁ ଜିନିଷ୍ ଗୁଟେ ଗୁଟେ କରି ଦାଦା କହିବେ। ଦାଦା କୁ।
ନାମ ହେଉଛି ଭଗବାନ ଭୋଇ, ଗାଁ ହେଉଛି, ଗ୍ରାମ ହେଉଛି ପୁରେନା ଗ୍ରାମ ପଞ୍ଚାୟତ। ମୁଇଁ ପାଲା ହାରାହୁରି 50 ବର୍ଷ ତକ ମୁଇଁ ପାଲା ପରିବେଷଣ କରିଛେ। କାହିଁ ସମ୍ବଲପୁର ଠାରୁ ନୂଆପଡ଼ା ପର୍ଯ୍ୟନ୍ତ, ଟିଟିଲାଗଡ଼ ଠାରୁ କାହିଁ ସରେପାଲି ପର୍ଯ୍ୟନ୍ତ, ପ୍ରତି ଗାଁରେ ରାତିକ ଲାଗିଗଲେ 2 ରାତ, 3 ରାତ, 4 ରାତ, 5 ରାତ ଲେଖା ନାଚିଛେ। କିନ୍ତୁ ସମ୍ବଲପୁର ଏରିଆକେ ଗଲେ ଗୋଟେ ଗୋଟେ ଗାଁ ଥି 16 ପାଲା ବି କରିଛେ। ଜାମପାଲିରେ 16 ପାଲା କରିଛେ ଦୁଇଟା, ସାଲିଗେଡ଼ିରେ 16 ପାଲା କରିଛେ ତିନିଟା, ଏମଲିଆରେ ପାଲା ହେଇଛି 16 ପାଲା। ଅନେକ ଜାଗା ମାନଙ୍କୁ, ନାଁ ମାନେ ଭୁଲି ଯାଉଛେ ଟିକେ, ଅନେକ ଜାଗା ମାନଙ୍କୁ 16 ପାଲା ମାନେ କରିଛେ। ଆଉ ଗୁଟକିଆ ପାଲା ପ୍ରତି ଗାଁକେ ଦୁଇ ଦୁଇ ରାତ, ଚାରି ଚାରି ରାତ, ଦୁଇ ଦୁଇ ରାତ, ଚାରି ଚାରି ରାତ ପ୍ରତି ଗାଁ ନାଚିଛେ। ମୋର ପାଲା ଆରମ୍ଭ ଠାରୁ ମୁଇଁ 50-60 ବର୍ଷ ତକ ନାଚିଛେ। ବର୍ତ୍ତମାନ ଇହାଦକା 2 ବରଷ ହେଲାନ ପାଲା ବନ୍ଦ କରିଦେଇଛେ। ବନ୍ଦ କରି କରି ପୁରାଣ ଆରମ୍ଭ କରସି, ପୁରାଣ ଗାଏସି। ରାମାୟଣ, ହରିବଂଶ, ମହାଭାରତ, ନୃସିଂହ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଅଷ୍ଟାଦଶ ପୁରାଣ ବି ମଧ୍ୟ ଗଉଛେ।
ହଁ, ଏତେ ବଡ଼ ହଁ, ଆଉ ପଚରୁଛେ ମୁଇଁ, ଏତେ ଦିନ ହେଲାନ ତ ବି ଯେନ୍ ଆମର୍ ରଘୁ, ଆମର୍ ଯେନ୍ ହରିବଂଶ ଗାଏସନ୍, ଏଦିନ ଥକସନ୍ କି ନି ଥକନ୍?
ଭକ୍ତବୃନ୍ଦ ମାନେ ଶୁଣୁଛନ୍। ଧୀରେ ଧୀରେ ଗାଏସି। ବେଶୀ ରିସ୍ରେ ନି ଗାଏ। ଠିକ୍ ମୋର୍ ସୁଧୀର କରି ଗାଏସି ମୁଇଁ। ଭକ୍ତବୃନ୍ଦ ମାନେ ଶୁଣବାର୍ ଲାଗି ବହୁତ ଆଗ୍ରହ କରସି।
ଦେଖିପାରୁଥିବେ ଇହାଦେ କି ତମେମାନେ ଦାଦା ବହୁତ ସାର୍ଟିଫିକେଟ୍ ପାଇଛନ୍। କେତେଟା ସାର୍ଟିଫିକେଟ୍ ମୁଇଁ ଦେଖାମି, ଦାଦା ବି ନିଜେ ଧରିଛନ୍। ମୁଇଁ ଗୋଟେ ସାର୍ଟିଫିକେଟ୍ ମାଗୁଛେଁ ବାବୁକେ, ଯେନ୍ଟା ଦେଖିବେ, ଏଇଟା ଯେନ୍ ସାର୍ଟିଫିକେଟ୍ ଏଇଟା ଦେଖୁଛେ, ଏଇଟା କି ଯେନ୍ଟା କି କଟକରୁ ପାଇଥିଲେ, ଯେନ୍ଟା କି ତାକର୍ କଲା ଲାଗି, ଯେନ୍ଟା ପାଲା ଗୁରୁ ହିସାବେ ତାକର୍ ନାଁ ଲେଖା ହେଇଛେ ସ୍କଟ୍ ଓଡ଼ିଶା, ଯେନ୍ଟା ଇନ State of Council of Athletic Research of Training, ଯେନ୍ ଟ୍ରେନିଂ ଯେନ୍ ଆମର୍ ଇନ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ ଯେନ୍ଟାକି 2012ରେ ହେଇଥିଲା କଟକ ଏରିଆନ, ସେ ଜାଗାନ ନିଜେ ଦାଦା ଏଇଟା ପୁରସ୍କୃତ ହେଇଛନ୍, ଯେନ୍ଟାକି ପାଲାଗୁରୁ। ତାକର୍ ନାଁ ହଉଛେ ଶ୍ରୀଯୁକ୍ତ ଭଗବାନ ଭୋଇ। ସେ ସ୍ଥାନ ଶହୀଦ ଭବନ ଠାରେ ହେଇଥିଲା, ଯେନ୍ଟାକି କଟକ। ତାରିଖ ହଉଛେ 14/4/2012 ତାରିଖରେ ହେଇଥିଲା ଏଇଟା, ଯେନ୍ଟା ପୁରୁଣା ରାଜବୁଡ଼ା ସମ୍ବର, ପଦମପୁର, ବରଗଡ଼। ସାହିତ୍ୟ କ୍ଷେତ୍ରରେ ପାଲା ଗାୟକ, ଯେନ୍ଟାକି ପାଲାଗୁରୁ ଆମେ ଯେନ୍ ବୋଲସୁଁ, ଯେନ୍ଟାକି ପାଲାଗୁରୁରେ ତ ଜାନିଥିବେ, ଯେନ୍ଟାକି ଆମର୍ ସଂସ୍କୃତିର ପରମ୍ପରାରୁ ବହୁତ ଆଗରୁ ଚାଲିଛି, ଯେନ୍ଟାକି ଆମର୍ ଏରିଆର ସଂସ୍କୃତି ବା ଆମର୍ ଏରିଆର ଇଜ୍ଜତ ବଲବାର୍ ଜିନିଷ ଦାଦା ବଜାଇ ରଖିଛନ୍, ଯେନ୍ଟାକି ପଶ୍ଚିମ ଓଡ଼ିଶା ସବୁ ଘରେ ଜାନସନ୍, ଯେନ୍ଟାକି ଦାଦାର ନାଁ, ଯେନ୍ ତାକର୍ ନାଁ ଶ୍ରୀଯୁକ୍ତ ଭଗବାନ ଭୋଇ, ଯେନ୍ଟାକି ଆମର୍ ଏରିଆରେ ବିଖ୍ୟାତ ଅନ୍। ତାକର୍ ବହୁତ ସାର୍ଟିଫିକେଟ୍ ଅଛେ ଏଇଟା, ଓ ବି ବେଶୀ ସାର୍ଟିଫିକେଟ୍ ଅଛେ। ଦେଖ, ଏଇଟା ଦେଖିପାରୁଥିବେ ଯେତେ ଅଛେ, ଯେନ୍ଟାକି ବାକିଟା ମାନେ ଏଇଟା ମୁଇଁ ତ ସବୁ ଗୁଟେ ଗୁଟେ କରି ଦେଖି ନି ପାରେ। ଏଇଟା ଗୁଟେ ବୀର ସୁରେନ୍ଦ୍ର ସାଏ କ୍ଲବ୍ ସାଲେପାଲିନୁ ମିଳିଥିଲା। ଆଉ ବହୁତ କେତେ ନି କେତେ ଏଇଟା ସାର୍ଟିଫିକେଟ୍ ଅଛି, ନାଁ ତ କହି ନି ପାରେ। ଏଇଟା ବଡ଼ ଦେଖିପାରୁଥିବେ, ଯେନ୍ଟାକି ପୁରା ଗେଛା ଗେଛା ଅଛେ। କହେଲେ ଇହାଦେ ଯେନ୍ଟାକି ଘଣ୍ଟା ଘଣ୍ଟା ଟାଇମ୍ ଲାଗିଯାଇପାରେ। ହେଥିର୍ଲାଗି ମୁଇଁ ଖାଲି ଟିକେ ଟିକେ ଦେଖେଇ ଦଉଛେ। ଏତେ ସାର୍ଟିଫିକେଟ୍ ପେଇଛନ୍ ଯେ ତାକର୍ ଯେନ୍ଟାକି କହେଲେ ତାହାକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିଯିବା। ଯେନ୍ଟାକି ତାକର୍ ଆମେ ଯେତେ ଜାଣା କହେଲେ ବି, କେଁ ହେଲେ କି ଏଡ଼େ ମହାନ ମନୁଷ୍, ଯେନ୍ଟାକି ମୁହେଁ ଦିନ ଦିନ 16 ଦିନ ତକ୍ କହେଲେ ବି ନି ସରି।
ତାଙ୍କର ମୁହଁ ଏତେ ସରସ୍ୱତୀ ମହାପ୍ରଭୁ ଏତେ ଦେଇଛନ୍ କଲା ଆଉ ଯେନ୍ ଜ୍ଞାନ, ଆମେ ମାନେ ଯେତେ ଦି ରାତ କହିଲେ ବି ତାଙ୍କର ଆବାଜ ଏତକ ବି ଏତେ ବରଷ ହେଲାନ, ତାଙ୍କର ବୟସ ତ କେତେ ହେଲାନ ମୁଇଁ ତ ନି ଜାନି, ହାରାହୁରି 95 ବରଷ ହେଲାନ ବି ଆଜ ତକ୍ ବି ସେ ନିଜେ ପାଲା ନି କରିଯିବା।
95 ବର୍ଷ।
2 ବରଷ ହେଲା ହେଲେ କ୍ୟା କରିବେ, ଯେନ୍ଟାକି ହରିବଂଶ ଯେନ୍ଟାକି 16 ଦିନ 14 ଦିନ ତକ୍ ନନଷ୍ଟପ୍ ସେ ଗେଇ ପାରସନ୍, ଯେନ୍ଟାକି ଧୀରେ ଧୀରେ ତାଙ୍କର ବୟସ ହେଇକରି ବି ବହୁତ ପୁରାଣ ଏତ ବି ଗଉଛନ୍, ଯେନ୍ଟାକି ବଡ଼ ବଡ଼ ଜୁଆନ ଲୋକମାନେ ବି କଥା କହିବାର୍ ଲାଗି ଥକିଯିବ ଦେଖବ ବୋଲେ। ତାହାକୁ ବୟସକେ ଦେଖିକରି ତୁଳନା କଲେ ଯେନ୍ଟାକି ଆକାଶ ପାତାଳ ସାଙ୍ଗେ ବହୁତ ତଲ୍ ପଡ଼ିଯିବା, ଯେନ୍ଟାକି ଜୋର କେହିଁ ସମୁଦ୍ର କେହିଁ, ସମୁଦ୍ର ନ ଯେନ୍ତା ହେଲେ ବି ଯେତେ ପାନି ରୁକିଲେ ଯେନ୍ତା ନି ସରେ, ଠିକ୍ ହେତେ ଅଗାଧ୍ୟ ଜ୍ଞାନ ଯେନ୍ଟାକି ବହୁତ ଆଗରୁ ଅଛି, ଯେନ୍ଟାକି ନିଜେ ଏତେ କହେମି ବୋଲେ କାଣା ମୁଇଁ ଇହାଦେ କଥା ନି ସରେ, ତାକୁ ଏତେ କଥା ଜାନିଛନ୍ ଯେନ୍ଟାକି ଲୋକ୍ କିନି କହୁଥିଲା, ଲୋକ୍ ବସି ଦେଇଥିବା ଯଦି ପାଲା ଦେଖୁଥିଲା ଉଠିକରି ଯିବାର୍ ଲାଗି ମନ୍ ନି କରନ୍। ଏକ ତକ୍ ବି ନା ସବୁଆଡ଼େ ଅଛେ। ଆମର୍ ଗାଁନ ବି ପାଲା ହିସାବେ ତାହାକୁ ବହୁତ ଜାନସନ୍, ଯେନ୍ଟାକି ତାକର୍ ନାଁ ତ ହର୍ ଭଗବାନ ହୁଏ ହର୍ ଏରିଆରେ ଜାନିଛନ୍। ଚାଲ ଇହାଦେ କିଛି କଥା ମୁଇଁ ବହୁତ କହିଦେଲିନ, ତାକର୍ ଆଗରୁ ମୁହଁରୁ ବହୁତ କଥା ଦିଟା ଶୁଣମା, ଯେନ୍ଟାକି ଅମୃତବାଣୀ ବାଗିରଟେ, ଯେନ୍ଟା ନିଜର ଆନ୍ତରିକରୁ ଯେନ୍ଟା କହେସନ୍, ଯେନ୍ଟା ବହୁତ ଜ୍ଞାନର ଭଣ୍ଡାର।
ସତ୍ୟନାରାୟଣ ମହାପ୍ରଭୁଙ୍କର ସୁଦୟାରୁ ଯାହା କିଛି ମୁଇଁ ଜନତାମାନଙ୍କର କର୍ଣ୍ଣଗୋଚରାର୍ଥେ ଶୁଣେଇଛେଁ, କିନ୍ତୁ ଇହାଦକା ବାର୍ଦ୍ଧକ୍ୟ ସମୟ ପହଞ୍ଚି ଆସିଲା, 95 ବର୍ଷ ହେଲାନ, ଧୀରେ ସ୍ଥିର ଭାବରେ ମୁଇଁ ଗାନ ବାଜନା କରିପାରୁଛେଁ। ଆଉ ଗତି ବି ମଧ୍ୟ, ଚାଲବାର୍ ଗତି ବି ମଧ୍ୟ ଧୀରେ ଧୀରେ ହେଇଗଲା, ଖାଦ୍ୟ ବି ମଧ୍ୟ ଅଳ୍ପ ଆହାର ହେଇଗଲା, ଦେହ ବି ମଧ୍ୟ ଶୁଷ୍କ ହେଇଗଲାଣି, ଆଉ ବୟସ ତ ଶେଷ ହେଇଗଲାନ। କିନ୍ତୁ ସେ ପରମେଶ୍ୱର, ସେ ସତ୍ୟପୀର ସତ୍ୟନାରାୟଣଙ୍କ ସୁଦୟାରୁ ବଞ୍ଚି ରହିଛେ, ତାଙ୍କର ଆଶୀର୍ବାଦରୁ ବଞ୍ଚି ରହିଛେ ବୋଲିକରି ପ୍ରତି ଜନତାମାନଙ୍କ ମୁଖରୁ ସୁବାକ୍ୟ ବଚନ ଶୁଣଉଛେଁ।
ଦେଖୁଥିବ ତୁମେ, 95 ବରଷ ତକ୍ ଏଜ୍ର ବ୍ୟକ୍ତି 50 ବରଷ ଯିବାର୍କେ ଲାଗି, ଯେନ୍ଟାକି 95 ବରଷ ହେଲାନ, ସେ ତାକର୍ କଲା, ସାହିତ୍ୟ, ସଂସ୍କୃତି, ପରମ୍ପରା ଆଜ ତକ୍ ବି ବଜାଇ ରଖିଛନ୍। ସେ ହର୍ ଟାଇମ୍ କେତେବେଲେ ନି ଚାହନ୍ କି ତାକର୍ କଲାକେ ବୁଡ଼େଇବାର୍। ସେ ହର୍ ନିଶ୍ୱାସରେ ତାକର୍ ଭଗବାନର ଗାନ ହଉଥିସି। ସେ କେବେ ବି ନି ଚାହନ୍ ତାକର୍ କଲା ଯେନ୍ଟାକି ଆମର୍ ତାକର୍ ଯେନ୍ଟାକି ଜୀବନ ପାଲା, ଯେନ୍ଟାକି ତାକର୍ ସବୁ ପଛେ ନେଇଗଲେ ଚଲବା, ତାକର୍ ସଂସ୍କୃତି ପରମ୍ପରା, ତାକର୍ ଐତିହ୍ୟ ଯେନ୍ଟା ଅଛି ତାକର୍ ଭିତରେ ଭରିଛି, ସେ କଲାକେ ଯଦି ନେଇଯିବ ବୋଲେ ସେ କେତେବେଲେ ବଞ୍ଚି ନି ପାରନ୍। ସେ ସବୁବେଲେ ନିଜର କଲାକେ ବଜାଇ ରଖବାର୍ ଚାହେସନ୍। ସେ ନିଜେ କେତେବେଲେ ହାର ନି ମାନନ୍। ଆଜ ତକ୍ 95 ବରଷ ହେଲାନ, ସେ ପାଲା କାଣା ମହାଭାରତ ପୁରାଣ ଆଜ ତକ୍ ବହୁତ ଜିନିଷ୍ ଗଉଛନ୍, ତମେମାନେ ଜାନୁଥିବ। ଆଉ ସେମାନେ ନିଜେ ନିଜର ମୁଖରୁ କେତେଟା ପଦ୍ ନିଜେ କହିବେ, କେତେଟା ବୁଝାବେ, ନିଜେ କହିବେ ଦାଦା, ଯେନ୍ଟାକି ମୁଇଁ ତ ହେତେ ଜ୍ଞାନ ନିନ, ଏତେ ପଢ଼ିଥିଲେ ବି ମୋର୍ ତାକର୍ ଅଗାଧ୍ୟ ଜ୍ଞାନ।
ଗୀତ ଗୋଟେ ଗାଏମି।
ହଁ ଦାଦା, କିଛି ପଦେ ଗେଇବେ।
ହଁ।
ତାକର୍ ତମେ ତ ମତେ କହୁଥିବ ଖାଲି ବକି ଦଉଛେ ବୋଲୁଥିବେ। ନିଜର ଅରିଜିନାଲ ଭଏସ୍ରୁ ନିଜେ ଦାଦା ଇହାଦେ କିଛି ପନ୍ତି, ଯେନ୍ଟାକି ମୁଇଁ ତ ହେତେ ପଢ଼ିଛେଁ, ତମେ ମାନେ ପଢ଼ିଥିଲେ ବି ମୋର୍ କିଛି ଜ୍ଞାନ ନିନ। ର ଟିକେ ଦାଦା, ମୁଇଁ ଏତେ ପଢ଼ିଛେଁ ଲେକିନ୍ ମୋର୍ ହେତେ ଜ୍ଞାନ ନିନ, ଯେନ୍ଟାକି ଅଗାଧ୍ୟ ବୋଲେ ଯେନ୍ଟାକି ସମୁଦ୍ରରେ ଜୋରର ଦୁଇଟା କାଁ 10ଟା ନାଲାର ପେନ୍ ଗଲେ ବି ଯେନ୍ଟାକି ପେକ୍ ନି ହେ, ହେନ୍ତା ଆମର୍ ବାଗିର୍ ପିଲାମାନେ ଏଲେ ବି ତାକର୍ ସାଙ୍ଗେ ଆମେ ସରି ନି ପାରୁ। ନିଜେ କେତେଟା ଜିନିଷ୍ କହିବେ, ବୁଝାବେ, ତମେ ଧ୍ୟାନରେ ଦେଖ, ଶୁନ। ଏତେ 95 ବରଷ ହେଇଗଲାନ ବି ଫେର୍ କେତେବେଲେ ନି ଥକବାର୍। କେଁ ହେଲେ କି ତାକର୍ ଗୁଟେ ସେଟା ଯେନ୍ତା ମତୁଆଲ ମାନଙ୍କର ଗୁଟେ ନିଶା ଥିସି, ହେନ୍ତା କଳାକାରର ଗୁଟେ ନିଶା ଥିସି। ହେ କଳାକାରର ଯଦି ଜିନିଷ୍କେ ନେଇଯିବ, ତାର୍ ଜୀବନ ବେକାର। ବେକାର ମତଲବ ଜି କରି ବି ସେମାନେ ଶାନ୍ତିରେ ନି ରହନ୍। ତାକର୍ କଲା ଏତେ ଅମୂଲ୍ୟ ଏ, ଯେନ୍ଟାକି ସବୁ ଜାଗା ରଜା ଗୁଟେ ଜାଗାନ ପୂଜା ପାଏସି, କଳାକାର ସବୁ ଏରିଆରେ ପୃଥିବୀ ସାରା ସେ ସମ୍ମାନ ପାଏସି। କେବେ ତାର୍ ଟିକେ ବି ଉଣା ନି ହେ। ଜାଣା ଯେନ ଗେଇଦେଲେ ରଜାର ଯଦି କେନ୍ ଏରିଆ ଯଦି ବାଣ୍ଟି ଦେବ ସରିଯିବା, ଲେକିନ୍ ଆମର୍ ଇ କଳାକାରର କିଛି ବାଣ୍ଟି ଦେଲେ ବି କେବେ ଖତମ୍ ନି ହୁଏ। ଯେନ୍ଟାକି ଦାଦା ଇହାଦେ ନିଜେ ଟିକେ ଗେଇଦେବେ, ଟିକେ ବୁଝେଇଦେବେ, ତମେ ନିଜେ ଅରିଜିନାଲ୍ ଦେଖ ଆଉ ଶୁନ।
ହଉ, ଶୁଣନ୍ତୁ, ଶ୍ରବଣ କରନ୍ତୁ ଆଜ୍ଞା ମାନେ। ଜଗନ୍ନାଥ ନାମ ଜଗତ ଜୀବନ, କରିଅଛି ମୁଁ ଭରସା, କି ପାଞ୍ଚ କ୍ରୋଧର ବକ୍ଷରେ ମୋହର, କରୁଛ କୁଳିଶ ବରସା। ପ୍ରଭୁ ହେ, ତୁମେ ତ ପତିତ ପାବନ, ପତିତ ଜନର କଷଣ ହରଣ, ଉଡ଼ାଅ ଅଜଗର କେତନ। ପ୍ରଭୁ ହେ, ତୁମେ ତ ପତିତ ପାବନ। ଭଗବାନ ସେଇ ନୀଳାଚଳ ନିବାସାଂ ନିତ୍ୟଂ ପରମାତ୍ମନଂ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳୀ ରତ୍ନ ସିଂହାସନାସ୍ୟ ସର୍ଦାଭୀଷ୍ଟାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ଚାଗ୍ରଜେନଂ ଭଦ୍ରାଂ ବାମ ଭାଗେ ରଥଚରଣଂ ବନ୍ୟଂ ଦେବାନାಂ ସୁମନಂ ପରିବୃତಂ ଦେବଦାରୁ ନମାମି। ଦିବ୍ୟ ସବିତଳମୁସଳಂ କାଦମ୍ବରୀ ଚଞ୍ଚଳଂ ରତ୍ନାଡମ୍ବରୁ ଭୁଜ ବଳିରାକ୍ରାନ୍ତ ପୁନସ୍ତୁ ବାମ ଭାଗେ ରଥଚରଣଂ ବନ୍ୟଂ ଦେବାନାಂ ସୁମନಂ ପରିବୃତಂ ଦେବଦାରୁ ନମାମି। ଦିବ୍ୟ ସବିତଳମୁସଳಂ କାଦମ୍ବରୀ ଚଞ୍ଚଳଂ ରତ୍ନାଡମ୍ବରୁ ଭୁଜବଳିରାକ୍ରାନ୍ତ ପୁନସ୍ତୁ ବଜ୍ରଭାମ ଚାପଗଣ୍ଢଂ ଯୁଗଲଂ ନାଗେନ୍ଦ୍ରଂ ତୁଳସ୍ଥଳଂ ଶଶାଙ୍କ ଶ୍ରୀକାମପାଳ ଭବେ ନାନାଦି ଭୂଷିତା ଶୁଭନନ୍ଦ ସାମାନନ୍ଦ କଲୋଳିନୀ ଫୁଲେନ୍ଦ୍ର ବରଣୀ ଲୀଳ ନୟନା ଶ୍ରୀକୃଷ୍ଣାନୁଜା ସର୍ଦାବିଷ୍ଟା ନାରତା ଦେବୀ ତ୍ରିଲୋକ୍ୟ ସୁଭଦ୍ରା। ମା ସୁଭଦ୍ରା ଦେବୀ, ତୁମର ସୁଦୟା ଥିବାରୁ ଏଇ ଛିଦ୍ର, ଏଇ କ୍ଷୁଦ୍ର କଳାକାର କଣ୍ଠରେ ବସିଛ ବୋଲିକରି ଅନେକ ପୁରାଣ ପୁସ୍ତକ ମୁଁ ଗାଉଛି ଆଉ ଅନେକ ତୁମ ନାମାମୃତ ଗୁଣ କୀର୍ତ୍ତନ କରୁଛି ମା।
ତମେ ଦେଖିଥିବେ ଯେନ୍ଟାକି ଇହାଦେ ଇଟା ଯେନ୍ ଗାଇଲେ, ଇଟା ସାହିତ୍ୟିକ ୱାର୍ଡ଼, ଯେନ୍ଟାକି ସାଂସ୍କ୍ରିଟ ଶ୍ଲୋକ ହେ, ଯେନ୍ଟାକି ମୁନି ଋଷିମାନେ ରୁ ଯେନ୍ଟା ଆୱାଜ ନିଃସୃତ ହେସି, ହେନ୍ତା ଆମର୍ ଇ ଦାଦାନୁ ବାହାରିଛି, ଯେନ୍ଟାକି ଆମେମାନେ ଏତେ ପଢ଼ିକରି ବି ଭଲ୍ସେ କାଣା ଆମେ ଠିକ୍ସେ ଉଚ୍ଚାରଣ ବି କରି ନି ପାରୁ, ଯେନ୍ଟାକି ଇହାଦେ 95 ବରଷ ହେଇକରି ବି ନିଜେ ପୁରା ଅନର୍ଗଳ ସାହିତ୍ୟିକ ଶ୍ଲୋକ କହିପାରବେ, ସାଂସ୍କ୍ରିଟ ଶ୍ଲୋକ ଗେଇ ପାରବେ, ଭଜନ ଗେଇ ପାରବେ ଏକା ଧାରକେ, ଯେନ୍ଟାକି କହିଲେ ନି ସରେ। ଗୁଟେ ଅଗାଧ୍ୟ ପଣ୍ଡିତ ବଏଲେ ଚଲେ, ଯେନ୍ଟାକି ଆଜ୍ ତକ୍ ବୟସ 95 ହେଇଗଲାନ, କେତେବେଲେ ନି ଥକବାର୍।
କାଳିଆ ସୁନା ବଡ଼ ଦେଉଳକୁ ଅନାଇଲେ ଥରେ, ବଡ଼ ଦେଉଳକୁ ଅନାଇଲେ ଥରେ, ଉଡ଼ୁଛି ପତିତ ପାବନ ବାନା, କାଳିଆ ସୁନା, ଆଉ କେତେ ମୁଁ ଡାକିବି ହେ କାଳିଆ ସୁନା। ଯେଉଁ ତୋର ବଡ଼ ଦେଉଳ ଦେଖେ ମତେ ମାଡ଼ୁଛେ ଡର, ଦୀନ ଦୁଃଖୀ ବୋଲେ ମତେ ଘୃଣା କଲୁ, ଦୀନ ଦୁଃଖୀ ବୋଲେ ମତେ ଘୃଣା କଲୁ, ନାହିଁ କିରେ ତୋର ପୂର୍ବ ବାସନା, କାଳିଆ ସୁନା, ଆଉ କେତେ ମୁଁ ଡାକିବି ହେ କାଳିଆ ସୁନା। ଗଜରାଜ ଆତଙ୍ଗ କାଳି ଦିନେ।
ତ ଦେଖୁଥିବେ, ଯେନ୍ଟାକି ଦାଦା ଏତେ ଜାନସନ୍ ଯେ ମୁଇଁ ପଚରେ ପଚରେ ଥକି ପଡ଼ୁଛି। ମୁଇଁ ଏତେ ଜୁଆନି କରିବି ନିଜେ ଥକି ପଡ଼ିମି, ପେନ୍ 5 ଗିଲାସ ପିଇ କରିବି ଏମି ତବି ଦାଦା କେତେବେଲେ ଥକନ୍ନି। କାଁ ଲାଗି ସେ ଏତେ ଜୀବନର ସବୁ ସାର୍ଥକ କରିଦେଇଛନ୍, ଯେନ୍ଟାକି ତାଙ୍କର ଜୀବନର ହର୍ ରକତର ବୁନ୍ଦରେ ସାହିତ୍ୟିକ ଯେନ୍ଟାକି ସରସ୍ୱତୀ ବସିଛନ୍। ତମେ ମାନେ ହଜାର ଲୋକ ବି ଆସ ପଚର, କେତେବେଲେ ଥକନି। ବୟସ ପଲେଇଗଲାନ ବି ତମେ ଥକି ଯିବ, ନିଜେ ନି ଥକନ୍। ଚାଲ ଆମେ ପଚରାମା ଦାଦା କି ତାକର୍ ପାଲା ଜୀବନରେ କେନ୍ ପାଲା ବେଶୀ ବଢ଼ିଆ ଲାଗିଥିଲା ଆଉ ଲାଗ୍ସି ବି ଇହାଦେ ବି?
ପାଲା ମାଧ୍ୟମରେ ଭଲ ଲାଗ୍ସି।
କେନ୍ ପାଲା?
ମନୋହର ଫାସିଆର ଆଉ 13 ନମ୍ବର ପାଲା ହଉଛି ଶ୍ଵେତ ବସନ୍ତ ଯୁଡ଼େ ପାଲା ସୁନ୍ଦର ଭାବରେ ହେବା, ବହୁତ ସାହିତ୍ୟ ସେଥିରେ ଲାଗ୍ସି।
ହଁ, ଆଉ ବି ପଚରୁଛେଁ, ଯେନ୍ ସାହିତ୍ୟ ଅଛି ଯେନ୍ଥିନ୍ ଆମର୍ ପାଲାରେ, ଆମର୍ ଏନ୍ତା କେନ୍ ପାଲା ଅଛେ ଯେନ୍ଟା କି ପିଲାମାନଙ୍କର ପରିବର୍ତ୍ତନ ଯେନ୍ ଇହାଦେ ହଉଛନ୍ ମଡ଼ର୍ଣ୍ଣ ଜମାନାରେ, ସେ ପରିବର୍ତ୍ତନ ଆମ ସଂସ୍କୃତିରେ କାଁ ହେଲା ଅପଧ୍ୱଂସ ଯେନ୍ଟାକି ଭାଙ୍ଗି ରୁଚି ଦଉଛି?
ହଁ।
କାଁ ହେଲା, କେନ୍ ପାଲା ଦେଖିଲେ ଲୋକ୍ ଏଥିନ୍ ପରିବର୍ତ୍ତନ ହେବେ?
ପରିବର୍ତ୍ତନ ହେବେ।
ହଁ।
ପାଲା ମାଧ୍ୟମରେ ଆଜିକାଲି ପିଲାମାନେ ଯେନ୍ ଖରାପ କୁବୁଦ୍ଧି କରୁଛନ୍, ଖରାପ ଚରିତ୍ର ଯାଉଛନ୍, ଭଲ ପାଲା ଦେଖିଲେ ହରି ଅର୍ଜୁନ ପାଲା, ସିଧା ସାଧା ଭଗବାନଙ୍କର ଆଶୀର୍ବାଦ ପଡ଼ୁଛି ଘନ ଘନ, ସେଥିରେ ଭଗବାନ ଯହିଁ ସାହା ହେବେ। ସାହା ଯାହାକୁ ସାହା ପୀତବାସ ଗରଳ ମାତ୍ର ତାକୁ କିସ। କିନ୍ତୁ ପିଲାମାନେ ବି ଶିକ୍ଷାଦାନ ପାଇପାରିବେ, ଉତ୍ତମ ଭାବରେ ସେମାନେ ବିଦ୍ୟା ଅର୍ଜନ କରିପାରିବେ। ପିଲାମାନେ ଖରାପ ବୁଦ୍ଧି ଯେନ୍ ଯାଉଛି, ଖରାପ ବୁଦ୍ଧିରେ ମଧ୍ୟ ଯାଇନି ପାରନ୍।
ହଁ ଦାଦା, ଆଉ ଆମର୍ ଇ ପାଲା ଧୀରେ ଧୀରେ କାଁ ହେଲା ଯେ ଆମର୍ ସଂସ୍କୃତିରୁ ଧୀରେ ଧୀରେ ଲୋପ ପାଇବାର୍କେ ଯାଉଛେ?
କାହିଁକି ଆଜିକାଲି ପିଲାମାନେ ପୁରାଣ ଶାସ୍ତ୍ରକେ ଶୁଣବାର୍ ଲାଗି କାହାରି ଇଚ୍ଛା ନାଇଁନ। ପୁରାଣରେ ପୂରିକରି ଅଛି ଜ୍ଞାନ ମାର୍ଗ, ମନୁଷ୍ୟର ପରମାୟୁ ବୃଦ୍ଧି ହେବା, ଶକ୍ତି ସବଳ ହେବା। କିନ୍ତୁ ଇ କଥାକେ କେହି ବିଶ୍ୱାସ ନାଇଁ କରବା। ବିଶ୍ୱାସ କରୁଛନ୍ କାଣକେ? ମାଦକ ଦ୍ରବ୍ୟକେ ସେବନ କଲେ ବହୁତ ବିଶ୍ୱାସ କରୁଛନ୍, ମାଂସକେ ସେବନ କଲେ ବହୁତ ବିଶ୍ୱାସ କରୁଛନ୍। ଶାକାନ୍ନ ଖାଇକରି ଆତ୍ମା ତୃପ୍ତ କେହି ନି କରବା। କେବଳ ଜୀବନ ବଞ୍ଚିବାର୍ ଲାଗି ଖାଦ୍ୟ, କେନ୍ ଖାଦ୍ୟ? ଶାକାନ୍ନ, ଶାକ ଅନ୍ନ, ଏତ୍କି ଜିନିଷ୍ ମନୁଷ୍ୟର ପରମାୟୁ ବୃଦ୍ଧି ହେସି, ଶକ୍ତି ସବଳ ହେସି, ଜ୍ଞାନ ହେସି। ଇ ଜିନିଷ୍କେ କିଏ ଆଗ୍ରହ ନାଇଁ କରବା।
ହଁ ଦାଦା, ଆଉ ଇ ଆମର୍ ପିଲାମାନେ ଆମର୍ ଇ ଯେନ୍ଟା ଇ ଗାଏ ବଲଦ୍ ସବୁ ଜିନିଷ୍ ଲୋପ, ଗଛ୍ ଖୁଟ୍ କାଁ କରି ଲୋପ ପାଇଯାଉଛେ?
କାହିଁକି ଲୋପ ପାଇଯାଉଛି ଗଛ ଖୁଟ୍? ଗୁଟେ ଗଛ ରୋପଣ କରବ ଯେତିକି ପୁଣ୍ୟ, ଗୁଟେ ପୁଅ ଜନ୍ମ ହେବା ହେତିକି ପୁଣ୍ୟ। କାହିଁକି? ନର୍କ କୁଣ୍ଡରୁ ଉଦ୍ଧାର କରବାର୍ ଲାଗି ପୁତ୍ର ଜନ୍ମ। ଗଛ ଗୋଟେ କାହିଁକି ତାର 10 ଗୁଣ ଅଛି। ତାର ଚେର୍, ପତର, ଛାଲି, ଫଳ, ଫୁଲ, ଗୁଟେ ଗଛର 10ଟା ଗୁଣ ଅଛି। ବ୍ୟାଧି ଆକ୍ରମଣ ନାଇଁ କରେ। କାଁଥିର୍ ଲାଗି ବ୍ୟାଧି ଆକ୍ରମଣ ନାଇଁ କରେ? ତାହାକେ ଆମେ ଲିମ ଗଛର ଛାଲି, ଚେର୍, ପତର, ଫୁଲ, ଫଲ୍ ସବୁକେ ସିଝେଇ କରି ଦିନକ ଟିକେ ଟିକେ ପିଅନ୍ତୁ, ଆମର୍ ପରମାୟୁ ବୃଦ୍ଧି ହେବା, ଶକ୍ତି ସବଳ ହେବା।
ଦାଦା, ଆଉ ବି ଆମର୍ ପିଲାମାନେ ଏନ୍ତା କେନ୍ ଜିନିଷ୍ କଲେ ଆମର୍ ସଂସ୍କୃତିଟା ଆଗ୍କେ ବଢ଼ବା ଆଉ ନି ବିନାଶ ନି ହୁଏ?
ପିଲାମାନେ ଶୁଣ, ଯଦି ଜ୍ଞାନ କରିପାରବ, ନିଶା ଦ୍ରବ୍ୟକେ ସେବନ ନି କରବ। ଏଥିରେ ପ୍ରମାଣ ଦେଇଛନ୍ ଆମର୍ ସମ୍ବଲପୁରୀ ଭାଷାରେ, ମଦ ନିଶା ଖାଇଲେ ବାଦଶା ବଲେ ବୁଆର ପୁଅ ମୁହିଁ, ଆଉ ସମୟା ପଡ଼ଲେ ମାଇପି ରାଣ୍ଡ ଠିକ୍ ଜାଣିଥା ଭାଇ। ଡୁବ୍ ଡୁବରେ ଡୁବ୍ ଡୁବ୍ ନିଶା ଖାଇ ମଦ ପିଇଲେ ରଜା ଘରର ପୁଅ ହେଲେ ବି ଛିଡ଼ିଯିବା, ବଡ଼େ ବଡ଼େ ମହାଜନ ଥିଲେ ବି ଛିଡ଼ିଯିବା, ଲକ୍ଷ୍ମୀ ନାଇଁ ରହନ୍।
ଆଉ ଗୋଟେ ଜିନିଷ୍ କହୁଛେ, ତମେ ମଙ୍କୁ ସବୁ ଜିନିଷ୍ ତ ଦାଦା ମୋର୍ ଉତ୍ତର ଦେଇତେଲ୍ ଗଲ। ତମେ ଲାଷ୍ଟ କରି କହ, ଆମର୍ ଇ ସମକିର ଲାଗି, ମୋର୍ ଲାଗି ବି ନି ସେ, ଆମର୍ ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁ ଜିନିଷ୍ କେନ୍ତା କରି ସମକିରର୍ ଲାଗି ବଜାୟ ରହିଥିବା ଆଉ ଆଗ୍କେ ବଢ଼ବା, ସେଟା ତମ ଲାଷ୍ଟଟା ତମେ ନିଜର ଉପଦେଶ ଦିଅ ସମକିର ଲାଗି ଲାଷ୍ଟ।
ଶୁଣ ପିଲାମାନେ, ଭଲ୍ ଭାବେ ଚଲବ, କୁବୁଦ୍ଧି କରବନି, ଖରାପ ବୁଦ୍ଧି କରବନି, ସିଧା ବାଟେ ଚାଲ। ମାନ୍ୟତା ଉଠିକରି ଆମର୍ ଭଗବତ ଗୀତାରେ ଲେଖିଛନ୍, ଉଠିକରି ପିତାମାତାକେ ନମସ୍କାର କରବ, ଜୁହାର କରବ, ଆଉ ପ୍ରତିଦିନ ଭାଗବତରୁ ଗୋଟେ ଅଧ୍ୟାୟ, କେତେ ଜ୍ଞାନ ହେବା, କିନ୍ତୁ ବୁଝିଥିବ, ଗଉଥିବ, ବୁଝୁଥିବ। ଭାଗବତ ସେ କାହିଁକି ଭାଗବତ ହେଲା? ଲେଖିଛନ୍ ଦାସ ଜଗନ୍ନାଥ। ଜଗନ୍ନାଥ ମନୁଷ୍ୟ ନୁହେଁ, ସେ ଗୋଟେ ଜଗନ୍ନାଥ ପରମ ବ୍ରହ୍ମ ସୃଷ୍ଟିକର୍ତ୍ତା, ସେ ଲେଖିଛନ୍। କିନ୍ତୁ ଭାଗବତ ଗାଇକରି ପିତାମାତାକେ ଜୁହାର କରସନ୍, ବଡ଼ ଭାଇକେ ବି ନମସ୍କାର କରସନ୍, ତାଙ୍କର କଥା ମାନିକରି ଚଲସନ୍, ବୟୋଜ୍ୟେଷ୍ଠ ଲୋକମାନଙ୍କର କଥା ମାନିକରି ଚଲସନ୍, ଅନିଷ୍ଟ ଭାବରେ ନି ଯାଆନ୍, ଠିକ୍ ସମସ୍ତଙ୍କର କଥାକେ ମାନିକରି ଚଲିଲେ ଖରାପ ଚରିତ୍ର ନାଇଁ କରବ କେତେବେଲେ। ତାର ଅଳ୍ପ ପରମାୟୁ ଏ ଖରାପ ଚରିତ୍ର କଲେ। ଠିକ୍ ବାଟେ ଚାଲ।
ହଁ, ଆଉ ଦୁଇ ତିନିଟା, ତମେ ତକ୍ ଏତେ 95 ବରଷ ହେଲାନ, କେନ୍ତା କ୍ଲିୟର ଆବାଜ ହଉଛି କେନ୍ଥିଲେ? ଆଉ ଏନ୍ତା ବଢ଼ିଆ ଚାଙ୍ଗା କେନ୍ତା ଦିଶୁଛ?
ହଁ।
କେନ୍ଥିଲେ ଏନ୍ତା ଚାଙ୍ଗା କେଁ ହେଲେ ଦିଶୁଛ, ଏତେ ବରଷ ହେଇଗଲାନ ବି?
କାଁ ଥିଲା ଚାଙ୍ଗା ଦିଶୁଛେ?
ଆଉ ଆବାଜ ବି କ୍ଲିୟର କେନ୍ତା
ମୁଇଁ ମାଛ ନି ଖାଏ, ମାଂସ ନି ଖାଏ, ମଦ ନି ପିଏ, କାହାର ସାଙ୍ଗେ ଗାଲି ଝଗଡ଼ ନି ହୁଏ। ମୋତେ ଗାଲି ପଛେ ଦେବି, ମୁଇଁ କାହାକେ ଖରାପ ଭାଷା ପଦେ ନି କୁହାବାର୍ ତେଲେ ଏତେ ଦିନ ହେଲାନ।
କଥା ତ ବହୁତ କ୍ଲିୟର କୋଇଲି ଲେଖେ ଶୁଭୁଛି ଆଜ ତକ୍ ବି, 95 ବରଷ ହେଲାନ ବି।
ହଁ।
ଆଉ ଲାଷ୍ଟ ପାଲା ମାନ ଯେନ୍ ପିଲାମାନେ ଶିଖୁଛନ୍ ଓ ଶିଖବାର୍ କେ ଏବେ, ହେମକର୍ ଲାଗି ଗୁଟେ ଲାଷ୍ଟ ଉପଦେଶ ଦିଅ ଆଉ ଆମରଟା ଯେନ୍
ପିଲାମାନେ ଯଦି ପାଲା ଶିଖବାର୍ ଲାଗି ଚାହୁଁଛନ୍, ଆସବେ, ଗୀତ ବାଦ୍ୟ ନେବେ, ହେଲେ ଗୁଟେ କଥା ମୁଇଁ ଆଗ ତାହାକୁ ନିୟମ କରାସି, ମଦ ପାଣି ନି ପିଇବ, ମାଛ ମାଂସ ନି ଖାଇବ, ତେନେ ଯେ ମୁଇଁ ତାହାକୁ ଶିକ୍ଷା ଦାନ କରସି।
ଆଉ ଆଗକେ କେନ୍ତା ସେମାନେ ବଜାଇ ରଖିବେ, ସେଟା ଟିକେ ଉପଦେଶ ଦିଅ।
କିନ୍ତୁ ମନୁଷ୍ୟର ଜ୍ଞାନ ଏ, ଆମର୍ ମାଂସକେ ଜଣେ କାଁ କରି ଦେଇଯିମା, ନିଜର ମାଂସ ଖଣ୍ଡ ଖଣ୍ଡ କରି ନି ଖାଏତା ହେ ଯେନ୍ତା ଆମର୍ ଜୀବନ ସେନ୍ତା। ଆମେ କାହିଁ ଏଇଛୁଁ, କାଣା କର୍ମା, କେନ୍ ବାଟେ ଯିମା? ଆମକୁ ପଠେଇଛି ଭଗବାନ, ପରମ ବ୍ରହ୍ମ ଭଗବାନ ପଠେଇଛନ୍, ମର୍ତ୍ତ୍ୟମଣ୍ଡଳକେ ଜନ୍ମ ହ ଯେ ମୋର୍ ଗୁଣ କୀର୍ତ୍ତି ଗାଇବୁ, ଖରାପ ଚରିତ୍ର ନି କରବୁ ବୋଲିକିରି ଆମକୁ ମର୍ତ୍ତ୍ୟମଣ୍ଡଳକେ ପଠେଇଛନ୍। ସେ ମର୍ତ୍ତ୍ୟମଣ୍ଡଳରେ ଆମେ ଧୀରେ ସ୍ଥିର ଭାବରେ ଚଲିକରି ଯେନ୍ ଦିନେ ଯାହା ମିଳିଲା ତାହା ଖାଏମା। ଆଉ ଲୋକକେ ଅହଙ୍କାର କଥା ନେଇ କହେମା। ରାଗ, ହିଂସା, ମୋହ, ମାୟା ଏ ଚାରିଟା ଜିନିଷକୁ ଅଲଗେଇ ଦେଲେ ମନୁଷ୍ୟ ସବୁବେଳେ ସମାନ।
ଆମର ପାଲା ଯେନ୍ଟାକି ଚାଲିଛେ, ଚାଲୁଥିବା ବି, ଇ ପାଲା ପିଲାମାନଙ୍କର ଲାଗି ଆଗକେ ଯେନ୍ ଭବିଷ୍ୟତ ପାଲା ଅଛି, ଯେନ୍ଟା ଭବିଷ୍ୟତ ଲାଗି ପାଲା କେନ୍ତାରି ଲୋଭ ନି ପାଇବା, ହେ ଉପଦେଶ ଟିକେ ଦେଇଦିଅ।
ଲୋଭ ନି ପାଇବା। କିନ୍ତୁ ପିଲାମାନେ ପାଲା ଶିଖ, ଭଲ୍ କରି ଶିଖ, ହେଲେ ଲୋକର୍ ସାଙ୍ଗେ ଝଗଡ଼ା ନି ହେବ, ଗାଡ଼ି ଚଗଡ଼ ନି ହେବ। ମହାପ୍ରଭୁଙ୍କର ପଦେ ପଦେ ନୀତି ପ୍ରତି ଭଗବାନଙ୍କର ଗୁଣକୀର୍ତ୍ତି କହୁଥ। ଇ ଭଗବାନ ପରମ ବ୍ରହ୍ମ ନାରାୟଣ ସମସ୍ତଙ୍କର ଘଟେ ଅଛନ୍। କେନ୍ତା ଅଛନ୍ ଆମର୍ ଶରୀର ଭିତରେ? ବନ୍ଧୁ ଖୋଜିବାକୁ ଗଳି ନିଖିଳ ଜଗତେ, ତୁମ ପରି ବନ୍ଧୁ ଆଉ ନ ମିଳଇ ମୋତେ, ବନ୍ଧୁ ଭୁଲିଯିବ ନାହିଁ। ଆଦର ନ ପାଇଲେ ଯେ ରୁଷି ପାରୁ ତୁହି, ବନ୍ଧୁ ଭୁଲିଯିବ ନାହିଁ। ଭଗବାନକେ ଆଶା କର, ଅନ୍ୟ କୌଣସିକେ ଆଶା ନି କର। ସେ ଯାହା ଦେବେ ତାହା ହିସାବ ଧରିକି ତୁମେ ଚଳିବ, ଖରାପ ଚରିତ୍ର ବାଟେ ନେଇଯିବ। ସେ ଭଗବାନକେ ଯଦି ଆମେ ଘର ଭିତରେ ଆଣିକି ରଖି ପୂଜା କର୍ମା, ଧୂପ ଦୀପ ଦେମା, କବାଟ ଯାଉଛେ ମହାପ୍ରଭୁ ତୁ ଏକଲା ଥା ଘରେ, ତାଲା ଦେଇନେଲେ ହେ ମହାପ୍ରଭୁ ରହେବା? ଛୁଆମାନେ ଯେନ୍ତା ଖେଲସନ୍, ସାଙ୍ଗ ନି ପାଇଲେ ନି ଖେଲନ୍, ନହେଲେ ଯେହେତୁ ନ ଦିସନ୍, ହେନ୍ତା ମହାପ୍ରଭୁ ପିଲା ଲୋକ ଭକ୍ତମାନଙ୍କର ସାଙ୍ଗେ ଭଗବାନ ରହେସନ୍। ଭଗବତ ଯହିଁ ମୋର୍ ତହିଁ। ସେଥିର୍ଲାଗି ପ୍ରମାଣ ଦେଇଛନ୍, ନାହଂ ତିଷ୍ଠାମି ଯୋଗିନା ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କିନ୍ତୁ ଭକ୍ତମାନଙ୍କର ସଙ୍ଗେ ଭଗବାନ, ଆର୍ ଭଗବାନକେ ଘର ଭିତରେ ଢୁକେଇ ଦେବ। କେନ୍ ଭଗବାନ? ଏ ମନୁଷ୍ୟ ଦେହ, ସମସ୍ତଙ୍କର ଦେହ ଭଗବାନ ଅଛନ୍, ବିଦ୍ୟମାନ ହେଇଛନ୍। ଇ ଭଗବାନକେ ଗୋଟେ ଘରେ ଭରିଦେବ ଆଉ ତା ଟିକେ ଦେଇନେବ ଯେ କାହିଁ ଗଲେ ଗାଈ ଘରର ଲୋକ ବଲବା, ଯେହେତୁ ନି ପଲାବା। ହେନ୍ତା ଜ୍ଞାନ କର, ଯେହେତୁ ମନକେ ନାଇଁ ଉଡ଼, ମନଟା ସ୍ଥିର କର। ସ୍ଥିର କଲେ ଭଗବାନକେ ପାଇପାରବ, ଭଗବାନ ସାଙ୍ଗେ କଥା ହେଇପାରବ। ଭଗବାନ ପରମାୟୁ ଦେବେ, ଜ୍ଞାନ ଦେବେ, ଧନ ଦେବେ, ଜନ ଦେବେ, ସବୁ ଦେବେ।
ବହୁତ ବଢ଼ିଆ ଲାଗଲା ତାଙ୍କର ଏତେ ମୂଲ୍ୟବାନ ଅମୃତ ବାଣୀ ଶୁନିକରି। ଧନ୍ୟବାଦ ଦାଦା, ମୁଇଁ ଇଟା ଇହାଦେ ଶେଷ କରୁଛେ।
ହଉ, ଠିକ୍ ଅଛି।
ତମମାନଙ୍କୁ କେନ୍ତା ଲାଗଲା, କମେଣ୍ଟ, ଲାଇକ୍, ସେୟାର କରିଦେବ। ଯେନ୍ମାନେ ନୂଆ କରି ଦେଖୁଛ ଇ ଭିଡ଼ିଓ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ମୁଇଁ ନୂଆ ପୁରୁଣା ଆଉ ସବୁ ଜିନିଷ୍କେ ମିଶା ଗୁଲା କରି ମୋର୍ ଚ୍ୟାନେଲ୍ରେ ଦେଖାବାର୍ ଲାଗି ଚେଷ୍ଟା କରସି। ଇ ଭିଡ଼ିଓ ଯଦି ଭଲ୍ ଲାଗଲା, ତମେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ। ଫେର୍ ନୂଆ ଭିଡ଼ିଓକେ ନେଇକରି ଆସୁଛେଁ। Bye friend.